ପିଲାଦିନେ ସାଙ୍ଗସାଥି ମେଳରେ ବେଶ୍ ଜମିଥାଏ ଖେଳ। ହେଲେ ସେହି ଖେଳ ଯେ ଜୀବନ ବଦଳାଇଦେବ ତାହା କିଏ କେବେ ଚିନ୍ତା ବି କରିନଥିବେ। ଖେଳରେ ଖେଳରେ ଚାଲିଗଲା ଗୋଟିଏ ହାତ। ଅଳ୍ପକେ ବର୍ତ୍ତି ଯାଇଥିଲା ଜୀବନ। ୧୦ ବର୍ଷର ଝିଅ ନିଜ ସାଙ୍ଗମାନଙ୍କ ସହିତ ଛାତ ଉପରେ ଖେଳୁଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଯାହାର ପରିଣତି ଝିଅର ହାତଟି କାଟିବାକୁ ପଡ଼ିଥିଲା। ଡାହାଣ ହାତ ନଥାଇ ମଧ୍ୟ ଗତ ୧୦ ବର୍ଷ ହେଲା ଜୀବନ ସହ ସଂଗ୍ରାମ ଜାରି ରଖିଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଅଳସଗୁମା ପଞ୍ଚାୟତ କମସର ଗାଁର ରୁବିନା ବଡ଼ଚାଟ। ବୟସ ହେଉଛି ୨୧ ବର୍ଷ। ହସ ହସ ମୁହଁ, ଗୌରବର୍ଣ୍ଣ। ହଠାତ୍ କେହି ଦେଖିଲେ ତାଙ୍କୁ ଜାଣିପାରିବେନି ଜୀବନରେ ତାଙ୍କର ଏତେ ଦୁଃଖ। ସରକାରୀ ହିସାବରୁ ଦେଖିଲେ ବର୍ତ୍ତମାନ ରୁବିନା ୮୫% ଭିନ୍ନକ୍ଷମ। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ଦିନେ ସ୍କୁଲରୁ ଫେରି ସାଙ୍ଗମାନଙ୍କ ସହିତ ଘର ଛାତ ଉପରେ ଖେଳୁଥିଲେ। ହଠାତ୍ ପାଖରେ ଯାଇଥିବା ବିଦ୍ୟୁତ୍ ତାରରେ ଲାଗିଯାଇ ଡାହାଣ ହାତ ଓ ଗୋଡ଼ ବିଦ୍ୟୁତ୍ ଆଘାତରେ ଜଳିଗଲା। ଝିଅର ଏଭଳି ଅବସ୍ଥା ଦେଖି ପରିବାର ଲୋକେ ଆଶା ଛାଡ଼ି ଦେଇଥିଲେ। କିନ୍ତୁ ନିଶ୍ୱାସ ଚାଲୁଥିବା ଦେଖି ବ୍ରହ୍ମପୁର ମେଡିକାଲକୁ ନିଆଗଲା। ସେଠାରେ ଚିକିତ୍ସା କରାଯିବା ପରେ ଧୀରେ ଧୀରେ ରୁବିନା ଭଲ ହୋଇଥିଲେ। ଏଠାରେ କିନ୍ତୁ ତାଙ୍କର ଡାହାଣ ହାତଟି ସମ୍ପୂର୍ଣ୍ଣ କାଟିବାକୁ ପଡ଼ିଥିଲା। ଏହା ସହିତ ଡାହାଣ ଗୋଡ଼ଟି ମଧ୍ୟ ବିବର୍ଣ୍ଣ ହୋଇପଡ଼ିଲା। ସୌଭାଗ୍ୟବଶତଃ ତାଙ୍କର ଜୀବନ ବଞ୍ଚିଯାଇଛି। ଏଭଳି ଏକ ଦୁର୍ବିସହ ଜୀବନ ନେଇ ସମାଜରେ ସଂଘର୍ଷ କରିଆସୁଛନ୍ତି। ଏହା ସହିତ ବାମ ହାତରେ ସମସ୍ତ କାର୍ଯ୍ୟ କରିବା ସହ ପାଠ ମଧ୍ୟ ପଢ଼ିବା ଆରମ୍ଭ ହୋଇଥିଲା। ଏଭଳି ଏକ ଅଘଟଣ ଘଟିବା ପରେ ରୁବିନାଙ୍କର ଜୀବନ ବଦଳି ଯାଇଥିଲା। କେଉଁଠି ସହାନୁଭୂତି ତ କେଉଁଠି ଟାହି ଟାପରା ଶୁଣୁଥିଲେ, ଯାହାକୁ ଖାତିର ନକରି କଲେଜ ପର୍ଯ୍ୟନ୍ତ ପାଠ ପଢ଼ି ଚାଲିଲେ। ଯୁକ୍ତ ୨ ପରୀକ୍ଷା ବେଳେ ବାମ ହାତରେ ଲେଖିଲା ବେଳେ ସମୟ ପାଇନଥିବା କାରଣରୁ ସେଠାରେ ଫେଲ୍ ହୋଇଯାଇଥିଲେ। ଏବେ ପର୍ଯ୍ୟନ୍ତ ପରିସ୍ଥିତି ଆଗରେ ହାର ମାନିନାହାନ୍ତି ରୁବିନା। ଅଧିକ ପାଠ ପଢ଼ିବାକୁ ଇଚ୍ଛା ରଖିଥିଲେ ମଧ୍ୟ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ଥିବା କାରଣରୁ ସେହିଠାରେ ହିଁ ତାଙ୍କର ପାଠ ଡୋରି ବନ୍ଧା ହୋଇଛି।
ଗୋଟେ ଛୋଟ ପିଲାଟେ କହିଲା, ମୁଁ ଏଇଟା ଧରିଥିଲି ଆଉ ତୁ ଏଇଟା ଧ। ଆକୁ ଯେତେବେଳେ ଠେଲିଲା, ସେ ତଳେ ପଡ଼ିଯିବ ଅବସ୍ଥାରେ ଗଲା, ଗୋଡ଼ ହାତ ଭାଙ୍ଗିଯିବ, ତାରଟା ଧରି ପକେଇଲା। ସେ ଗୋଡ଼ ବି ଲାଗିଯାଇଛି। ଗୋଡ଼ ଲାଗିବା ପରେ ଗୋଟେ ସେକେଣ୍ଡ ଭିତରେ ସେ ଫ୍ୟୁଜ୍ ଉଡ଼େଇଦେଲା। ଫ୍ୟୁଜ୍ ଉଡ଼େଇବା ପରେ ତଳେ ପଡ଼ିଗଲା ଛାତ ଉପରେ।
ଏ ସ୍କୁଲକୁ ଯାଇଥିଲା, ସ୍କୁଲରୁ ଆସିକି ଖେଳୁଥିଲା ଛାତ ଉପରେ। ଛାତ ଉପରେ ଆସିକି ଖେଳିକି ସେ ପିଲାରେ ପିଲାରେ ଖେଳା ଖେଳି ହେଇକିରି ଠେଲା ଠେଲି ହେଇକି ପଡ଼ିଗଲା ଏମିତି ଆଉ କରେଣ୍ଟକୁ ଧରି ପକେଇଲା।
ପରିବାର କହିଲେ ଦୁଇ ଭଉଣୀଙ୍କର ବିବାହ ହୋଇସାରିଛି। ଅନ୍ୟପଟେ ଦୁଇ ଭାଇ ଦାଦନ ପାଇଁ ରାଜ୍ୟ ବାହାରେ ଖଟୁଛନ୍ତି। ଅନ୍ୟପଟେ ବାପା ସୁରେଶ କୁମାର ବଡ଼ଚାଟ ଜଣେ ଦିନ ମଜୁରିଆ। ଯାହା ଦିନକୁ ରୋଜଗାର ହୁଏ ସେଥିରେ ପରିବାର ଚଳେ। ପରିବାରର ଦୁଃଖ ମଧ୍ୟ କହିଲେ ନ ସରେ। ଝିଅର ଚିକିତ୍ସା ପାଇଁ କିଛି ଜମିବାଡ଼ି ବିକ୍ରି କରିଦେଇଛନ୍ତି। ସାନ ଝିଅ ହେଉଛି ରୁବିନା। ଏବେ ପରିବାର ପାଇଁ ସେ ବି ବୋଝ ପାଲଟି ଯାଇଛି। ଝିଅର ଭବିଷ୍ୟତକୁ ନେଇ ବର୍ତ୍ତମାନ ବାପା ମା ଆଖିରୁ ଲୁହ ଗଡ଼ାଉଛନ୍ତି। ବାପା ମାଙ୍କ ଅନ୍ତେ ରୁବିନାଙ୍କ ଆଗାମୀ ଜୀବନକୁ ନେଇ ଚିନ୍ତାରେ ଅଛନ୍ତି ଜନ୍ମଦାତା।
ତାର ଆର୍ଥିକ ସହାୟତା ତ କିଛି ନାହିଁ। ପଞ୍ଚମ ମୁଁ ଶୁଣିବାକୁ ପାଇଥିଲି ଯେ ପଞ୍ଚମ ଶ୍ରେଣୀରୁ ତାର ହାତଟି ବିଦ୍ୟୁତ ଆଘାତରୁ କଟିଯାଇଥିଲା, କିନ୍ତୁ ତାର କୌଣସି ତ ଆର୍ଥିକ ସ୍ୱଚ୍ଛଳତା ନଥିଲା। ମୁଁ ଦେଖି ଯାଇଥିଲି ତାଙ୍କ ଘରକୁ ଡାକିବା ପାଇଁ।
5 କ୍ଲାସ୍ ପଢ଼ୁଥିଲି। ସାଙ୍ଗମାନେ ଛାତ ଉପରୁ ଖେଳୁଥିଲି, ଛାତରୁ ଗୋଟେ ସାଙ୍ଗ ଠେଲିଦେଲା ଛାତରୁ, ତାପରେ ହାତ ଲାଗିଗଲା, କରେଣ୍ଟ ଲାଗିଗଲା।
ବାପା ମା ବର୍ତ୍ତମାନ ରୁବିନାଙ୍କ ଆଗାମୀ ଜୀବନ ପାଇଁ ଅନୁରୋଧ କରୁଛନ୍ତି। ଏଠାରେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ରୁବିନାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ କୌଣସି ବ୍ୟବସ୍ଥା କରିଲେ ରୁବିନାଙ୍କ ଭବିଷ୍ୟତ ଉଜ୍ଜଳ ହୁଅନ୍ତା ବୋଲି ବାପା ମା ଆଶା ବାଢ଼ିଛନ୍ତି। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।